ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନୈନାର ସୁନା ଝିଅ। ତ ଆଦ୍ୟା ଏବେ କଲ୍ କରିଛନ୍ତି ସ୍ୱୟଂକୁ, ଏବେ ଆଦ୍ୟା କଲ୍ କରୁଛନ୍ତି ଆଉ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତମ ତ ଏତେ ଦେଖା ସାକ୍ଷାତ ନ, ତୁମେ କେଉଁଠି ଅଛ? ତାପରେ ସେ କହିଲେ, ମୁଁ ଏବେ ପହଞ୍ଚି ଯାଉଛି। ହଁ, ମୁଁ ଜାଣିଛି ତୁମେ ଏବେ ପହଞ୍ଚିବ, ତୁମ ଦାଦି ତୁମକୁ ଠିକ୍ କହୁଥିଲେ ଆଉ ତୁମ ଦ୍ୱାରା କିଛି ହେବନି। ଆଉ ତାପରେ ଏତିକି ସମୟରେ ଏବେ ଗୁଡ଼ିଆ ଆସିଛନ୍ତି ଆଉ ସ୍ୱୟଂକୁ ଏବେ ଧକ୍ ଧକ୍ କରି ତାଙ୍କ ସୀସାକୁ ପିଟିଛନ୍ତି। କିନ୍ତୁ ଏବେ ସେ କହୁଛନ୍ତି, ଏବେ ରାଗିଯାଇଛନ୍ତି ଗୁଡ଼ିଆକୁ। ଆଉ ଏବେ ଆଦ୍ୟା ଭାବୁଛନ୍ତି ମୋତେ ରାଗିଲେ। ଆଉ ତାପରେ କହିଲେ, ମୋ ଉପରେ ଏମିତି ରାଗୁଛ, ମୁଁ ଦେଖିଦେବି, ଏମିତି କହିଲେ ଆଉ ଫୋନ୍ଟା କାଟିଦେଲେ। ଗୁଡ଼ିଆକୁ କହୁଛନ୍ତି, କ'ଣ ଏମିତି ସୀସାର ଡୋରକୁ ଭାଙ୍ଗିଦେବ ନା କ'ଣ? ଆଉ କ'ଣ ହେଲା? ତାପରେ ଏବେ ଗୁଡ଼ିଆ କହିଲେ, ତମେ ଯେଉଁ କଣ୍ଟାକ୍ଟଟା ମୋତେ ଦେଇଥିଲ ସେଇଟା କାମ ହେଲାନି। ଆଉ ତାପରେ ସେ କହିଲେ, କେଉଁ କଣ୍ଟାକ୍ଟ ମୁଁ କିଛି ଜାଣିବିନି, ଏ ବିଷୟରେ ମୋତେ କିଛି ପଚାରନା, ଏମିତି କହିଲେ ଆଉ ସେଇଠି ଚାଲିଗଲେ।